ରାମପୁର ଅଞ୍ଚଳରେ ଗୋଟିଏ ସୁନ୍ଦର ଜଙ୍ଗଲ ଥିଲା। ସେଠି ଏକ ଛେଳି ଓ ତାର ଚଞ୍ଚଳ ଛୋଟ ଛୁଆ ରହୁଥିଲେ। ଜଙ୍ଗଲରେ ପକ୍ଷୀମାନେ ଗାନ ଗାଉଥିଲେ, ଫୁଲଗୁଡ଼ା ଖସି ବାସ୍ନା ଝଡ଼ାଉଥିଲେ।
ମୁଁ ହେଲି ଛୋଟୁ, ଦେଖିବାକୁ ହେଲେ ଛୋଟ, କିନ୍ତୁ ବୁଦ୍ଧିରେ ମୁଁ ଦ୍ରୁତ। ମା, ମା, ମୁଁ ବାହାରେ ଖେଳିବି। ପକ୍ଷୀମାନେ ଗାନ ଗାଉଛନ୍ତି, ଫୁଲ ଖସି ପଡୁଛି, ମୁଁ ଯିବି। ଛୋଟୁ, ତୁ ଖେଳିବାକୁ ଯା, ମୋର ମନା ନାହିଁ, କିନ୍ତୁ ଜଙ୍ଗଲ ଭିତରକୁ ଯିବୁ ନାହିଁ। ସେଠି ଦୁଷ୍ଟ ଶିଆଳ ରୁହନ୍ତି, ସେମାନେ ବହୁତ ଦ୍ରୁତ ଓ ଧୋକେବାଜ। ହଁ ମା, ତୁମେ ଭୟ କର ନାହିଁ, ମୁଁ ଜଙ୍ଗଲ ଭିତରକୁ କି ଦୂରକୁ ଯିବି ନାହିଁ।
ଛୋଟୁ ଜଙ୍ଗଲ ଭିତରକୁ ଗଲା ଓ ଦେଖିଲା ଧଳା ଧଳା ଫୁଲ ପାଖାପାଖି ଫୁଟିଛି, ମନ୍ଦ ମନ୍ଦ ବାସ୍ନା ଆସୁଛି। ସେ ଗଛ ତଳେ ଖେଳିଲା। ଖେଳୁ ଖେଳୁ କେତେବେଳେ ସେ ଜଙ୍ଗଲ ଭିତରକୁ ଚାଲିଗଲା ସେ ନିଜେ ହିଁ ଜାଣିପାରିଲା ନାହିଁ। ଦେଖିଲା ସେ ଅଜଣା ଦିଗକୁ ପହଞ୍ଚି ଯାଇଛି। ସେତେବେଳେ ସନ୍ଧ୍ୟା ହୋଇ ଆସିଥାଏ।
ଓ, ଏ କୋଉ ସ୍ଥାନ? ପୁଣି ସନ୍ଧ୍ୟା ହୋଇ ଆସିଲାଣି। ମୁଁ କେମିତି ଘରକୁ ଫେରିବି? କାଇଁ ମୋ ମାର କଥାକୁ ଅମାନ୍ୟ କରୁଥିଲି। ମୁଁ ବହୁତ ବଡ଼ ଭୁଲ କରିଛି। ଏଠୁ କିପରି ଫେରିବି?
ସେହି ସମୟରେ ଦୁଇଟି ଶିଆଳ ବୁଦାମୂଳେ ବସି କିଛି ଆଲୋଚନା କରୁଥିଲେ। ହଠାତ୍ ଛୋଟୁକୁ ଦେଖିବା ମାତ୍ରେ ସେମାନେ ଆଖି ଯୋଗ କଲେ।
ଆহ, ଏଠି ଗୋଟେ ସହଜ ଶିକାର। ଏ ଛୁଆକୁ ମିଶି ଆମେ ଖାଇବା।
ହଁ, ଆଜି ଆମେ ଖୁବ୍ ସୁଖରେ ଭୋଜନ କରିବା। ଯେତେବେଳେ ସେମାନେ ଛୋଟୁକୁ ଧରିବାକୁ ଯାଉଥିଲେ, ଛୋଟୁ ଜାଣିପାରି ବୁଦାମୂଳେ ଗୋଟିଏ ଗାତରେ ଲୁଚିଗଲା।
ଆରେ, ସେ ଛୁଆ ଗଲା କୁଆଡ଼େ?
ହଁ, ସେ ଗଲା କୁଆଡ଼େ? ଭାବିଥିଲି ଆଜି ସହଜରେ ଭୋଜନ ହେବ, କିନ୍ତୁ ସେ କୋଉଠି ଲୁଚିଗଲା?
ଆରେ, ଆମେ ଭାବିଲୁ ସେ ଛୁଆ, କିନ୍ତୁ ସେ ଛୁଆର ଏତେ ବୁଦ୍ଧି, ଆମକୁ ଚକମା ଦେଇ ଖସିଗଲା।
ଆଜି ସିନା ସେ ଖସିଗଲା, କିନ୍ତୁ ସିଏ ଆଉ ଆମ ହାବୁଡ଼ରେ ଆସିଲେ ତା ବୁଦ୍ଧି କାମ କରିବନି।
ହଉ ଛାଡ଼ ତାକୁ, ଚାଲ ଆମେ ଆଉ କୋଉଠୁ ଶିକାର ଖୋଜିବା।
ହଁ ହଁ, ଚାଲ। ସେମାନେ ଅନ୍ୟ ଆଡ଼େ ଶିକାର କରିବାକୁ ଗଲେ। ଆଉ ସକାଳ ହେବା କ୍ଷଣି ଛୋଟୁ ତା ମା ପାଖକୁ ଫେରିଆସିଲା।
ଛୋଟୁ, ତୁ କାଲି ରାତିରେ କୋଉଠି ରହିଗଲୁ? ଘରକୁ ଆସିଲୁ ନାହିଁ? ତତେ ବା କହିଥିଲି ସନ୍ଧ୍ୟା ହେବା ଆଗରୁ ଘରକୁ ଆସିବାକୁ। କଣ ହେଲା? ମା, ମୁଁ ଖେଳୁ ଖେଳୁ କେତେବେଳେ ଆଗକୁ ଗଲି ମୁଁ ନିଜେ ବି ଜାଣିପାରିଲି ନାହିଁ। ଦୁଇଟି ଶିଆଳ ମୋତେ ତାଙ୍କ ଶିକାର କରିବା ପାଇଁ ମୋ ପଛରେ ପଡ଼ିଗଲେ। ସେଥିପାଇଁ ମୁଁ ବୁଦ୍ଧି ଜୁଟାଇ ଲୁଚିଗଲି ଆଉ ତାଙ୍କ ପାଖରୁ ବଞ୍ଚିଗଲି। ସେଥିପାଇଁ ମୁଁ ଫେରି ପାରିଲି ନାହିଁ। ତତେ ମୁଁ ମନା କରିଥିଲି ନା ଜଙ୍ଗଲ ଭିତରକୁ ଯିବୁ ନାହିଁ ବୋଲି? ସବୁବେଳେ ମୋ କଥାକୁ କାହିଁ ଏମିତି ଅମାନ୍ୟ କରୁଛୁ? ମା, ମୁଁ କହିଲି ନା ଭୁଲରେ ଚାଲି ଯାଇଥିଲି, ତୁ ଆଉ ରାଗ ନା ମୋ ଉପରେ। ହଉ ହେଲା, ଏବେ ଘର ଭିତରକୁ ଆସେ, ଆଉ କେବେ ଯେମିତି ମୋ କଥାକୁ ଅମାନ୍ୟ ନ କରୁ। ନାଇଁ ମା, ଆଉ କରିବିନି।
ଏମିତି କିଛି ଦିନ ଗଲା। ଛୋଟୁ ଦିନେ ବାହାରିଲା ତା ସାଙ୍ଗ ଘରକୁ।
ମା, ମା, ଆଜି ମୁଁ ମୋ ମାଧିଆ ସାଙ୍ଗକୁ ଦେଖା କରିବାକୁ ଯିବି। ହଉ ଯା, କିନ୍ତୁ ସନ୍ଧ୍ୟା ହବା ଆଗରୁ ବେଗି ଆସିବୁ। ହଉ ମା, ମୁଁ ବେଗି ଆସିବି।
ଛୋଟୁ ଚାଲିଲା ତା ସାଙ୍ଗକୁ ଦେଖା କରିବାକୁ।
ଛୋଟୁ ଯାଉଛି ଦେଖା କରିବ ସାଙ୍ଗ ମାଧିଆ ଆସ, ଦେଖା ହବ, ଖେଳ ହବ, ମଜା ହବ, ସାଙ୍ଗ ମାଧିଆ ଆସ। ଛୋଟୁ ଯାଉଛି ଦେଖା କରିବ ସାଙ୍ଗ ମାଧିଆ ଆସ, ଦେଖା ହବ, ଖେଳ ହବ, ମଜା ହବ, ସାଙ୍ଗ ମାଧିଆ ଆସ।
ଏହି ସମୟରେ ତାର ହାତୀ ସହ ଦେଖା ହେଲା। ଆରେ ଛୋଟୁ, ଏତେ ଖୁସିରେ କୋଉଠିକୁ ଯାଉଛୁ?
ଏଇଠି ଜେଜେ, ତୁମେ ମୋ ରାସ୍ତା କାଟିଦେଲ ନା?
ତୁ ଟୋକା ଦୁଷ୍ଟ ହେଲୁଣି। ତୋତେ ପଚାରିଲି ମୁଁ, ତୁ କୋଉଠିକୁ ଯାଉଛୁ, ତୁ ମତେ କହିବୁ। ଇଏ ନ କହି କହୁଛୁ ତୋ ରାସ୍ତା ମୁଁ କାଟୁଛି। ତୋ ମାର ମୋ ସହ ଦେଖା ହଉ, ତାକୁ ମୁଁ କହିବି।
ଏମିତି ରାଗୁଛ କଣ ମୋ ଜେଜେ? ମୁଁ ତ ମଜାକ କରୁଥିଲି। ହଉ ଛାଡ଼େ, ମୁଁ ମୋ ସାଙ୍ଗ ମାଧିଆ ସହ ଦେଖା କରିବାକୁ ଯାଉଛି।
ହଉ, ଦେଖିକି ଯିବୁ, ସେ ଦୁଷ୍ଟ ଶିଆଳମାନେ ଆଗରେ ରହନ୍ତି।
ତୁମେ ବ୍ୟସ୍ତ ହୁଅନି, ମୁଁ ଦେଖିକି ଯିବି।
ହଉ, ମୁଁ ଆସିଲି ତାହେଲେ। ଛୋଟୁ ଆଗକୁ ଚାଲିଲା। କିଛି ଦୂର ଗଲା ପରେ ସେ ଦୁଇ ଶିଆଳ ଛୋଟୁକୁ ଦେଖିଲେ।
ଆରେ ଦେଖ, ସେ ଛୁଆ ଆଜି ପୁଣି ଆମ ହାବୁଡ଼ରେ। ଆଜି ଯେମିତି ତାର ବୁଦ୍ଧି କାମ ନ କରେ ଆମ ଆଗରେ।
ହଁ, ସେଦିନ ସିନା ସେ ସଡ଼ା ପାଇ ଲୁଚିଗଲା, ଆଜି ଆମେ ଏମିତି ଯିବା ଯେମିତି ସେ ଆମ ଭାନ ବି ନ ପାଏ।
ହଁ, ଚାଲ।
ଦୁହେଁ ଲୁଚି ଲୁଚି ଯେତେବେଳେ ସେମାନେ ଛୋଟୁକୁ ଧରିବାକୁ ଯାଉଥିଲେ, ଠିକ୍ ସେତିକି ବେଳେ ଜଙ୍ଗଲର ରାଜା ସିଂହ ଗର୍ଜନ କରି ଆସିଲେ।
ଏଠି କଣ ଚାଲିଛି? କିଏ ମୋ ଅଞ୍ଚଳରେ ଉପଦ୍ରବ କରୁଛି?
ମହାରାଜ, ଆମେ କିଛି କରିନୁ। ଏ ଛେଳି ଛୁଆ ଏପଟେ ଯାଉଥିଲା ତ ଆମେ ଭାବିଲୁ ତା ସହ ସାଙ୍ଗ ହବା ଆଉ।
ହଁ ମହାରାଜ, ବନ୍ଧୁ ମହାଶୟ ଠିକ କହୁଛନ୍ତି। ଛୋଟୁ ଭାବିଲା ତା ବୁଦ୍ଧି ଆଜି ଦେଖେଇବ।
ମହାନ ସିଂହଦେବ, ମୋର ପ୍ରଣାମ ନେବ। ମୋ ମା କହେ ଅନ୍ୟ କଥାକୁ ବିଶ୍ୱାସ କରିବା ଆଗରୁ ନିଜେ ଚିନ୍ତା କରିବା ଦରକାର କୋଉଟା ସତ୍ୟ। ମୁଁ ହେଲି ଗୋଟେ ଛେଳି ଛୁଆ, ମୁଁ କଣ ଶିଆଳମାନଙ୍କ ସାଙ୍ଗ ହୋଇପାରିବି?
ସିଂହ ଆଶ୍ଚର୍ଯ୍ୟ ହେଲେ ଏବଂ ଏଇ ଛୋଟୁ ଛେଳି ଛୁଆର ବୁଦ୍ଧି ଦେଖି ଖୁସି ହେଲେ।
ହଁ, ତମେ ଏତେ ଛୋଟ ହେବା ସତ୍ତ୍ୱେ କିପରି ଏତେ ବୁଦ୍ଧିଆ? ହେଲେ ତୁମେ ଦୁହେଁ ତୁମ ମହାରାଜାଙ୍କ ସହ ଦୁଷ୍ଟତା କରିଛ, ପୁଣି ମିଛ କଥା କହିଛ। ତୁମ କଥା ମୁଁ ପରେ ବୁଝିବି। ଆଉ ତୁମ ବୁଦ୍ଧି ପାଇଁ ମୁଁ ତୁମକୁ ମୋର ଖାଦ୍ୟରୁ ବଞ୍ଚିତ କରୁଛି। ଆଜିଠୁ ତୁମେ ମୋର ମିତ୍ର ହେଲ।
ଧନ୍ୟବାଦ ମହାରାଜ, ମୋତେ ଏତେ ବଡ଼ ସୌଭାଗ୍ୟ ଦେଲ। ଆଜି ମୁଁ ତୁମର ମିତ୍ର ହେଲି।
ତୁମେ ଦୁହେଁ ଏଠୁ ଜଲ୍ଦି ଚାଲିଯାଅ, ନାଇଁ ତ ମୋଠୁ ବେଶୀ ଆଉ କେହି ଖରାପ ହେବେନି।
ଆଜ୍ଞା ଆଜ୍ଞା ମହାରାଜ।
ତୁମେମାନେ ଏଠୁ ଚାଲିଯାଅ।
ଶିଆଳମାନେ ଭୟରେ ପଳାଇଗଲେ। ଛୋଟୁ ଖୁସିରେ ଚାଲିଲା ତା ସାଙ୍ଗ ପାଖକୁ। ଏଥିରୁ ଆମେ କଣ ଶିଖିଲେ? ବୁଦ୍ଧି ଏବଂ ସ୍ଥିରତା ବଡ଼ ବିପଦରୁ ମୁକ୍ତି ଦେଇପାରେ। ଅସୁବିଧାରେ ବୁଦ୍ଧି ଥିଲେ ତୁମେମାନେ ସହଜରେ ଖସି ଆସିବ। କ୍ରୋଧ ଓ ଲୋଭ ରାସ୍ତାରେ ବୁଦ୍ଧି ହରିଯାଏ, କିନ୍ତୁ ଶାନ୍ତି ଏବଂ ଅନୁଭବ ସହିତ ନିଷ୍ପତ୍ତି ନେଲେ ସଫଳତା ନିଶ୍ଚୟ ମିଳିଥାଏ।
ହାଇ ସାଙ୍ଗମାନେ, ଯଦି ତୁମମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ ତେବେ like, comment, share and subscribe କରନ୍ତୁ ଏମିତି ଆହୁରି ଅନେକ ଶିକ୍ଷଣୀୟ ନୂତନ ଗପ ଦେଖିବା ପାଇଁ।